ବ୍ୟାଟ୍ ହଜିଗଲା ବୋଲି ଅଧାରେ ବନ୍ଦ କରିଦେଲେ କ୍ରିକେଟ୍ ସିଲେକସନ୍ ମ୍ୟାଚ୍। ପ୍ରତିବାଦରେ କଲେଜ ଗେଟ୍ ଆଗରେ ଧାରଣା ସହିତ ଅଧ୍ୟକ୍ଷଙ୍କ ବିରୋଧରେ ନାରାବାଜି ଦେଇଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲେଜରେ ଦେଖିବା ପାଇଁ ମିଳିଛି। କଲେଜରେ ଇଣ୍ଟର ଡିପାର୍ଟମେଣ୍ଟ ମ୍ୟାଚ୍ ଗଲା ୬ ତାରିଖରୁ ଆରମ୍ଭ ହୋଇ ଚାଲିଥିବା ବେଳେ ମାତ୍ର ୨ଟା ମ୍ୟାଚ୍ ଖେଳାଇ କଲେଜ କର୍ତ୍ତୃପକ୍ଷ ବଳକା ମ୍ୟାଚ୍ ବାତିଲ କରିଦେଲେ। ହେଲେ ବ୍ୟାଟ୍ ହଜିଗଲା କହି ପ୍ରିନ୍ସିପାଲ ମ୍ୟାଚ୍ ବନ୍ଦ କରିଥିବା ଛାତ୍ରମାନେ ଅଭିଯୋଗ ଆଣିଛନ୍ତି। ଏହା ବ୍ୟତୀତ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଖେଳ ହେଉଥିଲେ ସୁଦ୍ଧା କଲେଜ ପକ୍ଷରୁ ପିଇବା ପାଇଁ ପାଣି ମଧ୍ୟ ବ୍ୟବସ୍ଥା କରାଯାଉନଥିବା କହି ଛାତ୍ରମାନେ ଅସନ୍ତୋଷ ପ୍ରକାଶ କରିବା ସହ ଆନ୍ଦୋଳନ ବି କରିଛନ୍ତି। ତେବେ ଏନେଇ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ୟୁନିଭର୍ସିଟି ମାଗିଥିଲା କି କ୍ରିକେଟ୍ ସିଲେକ୍ସନ୍ କରବାର୍ ଲାଗି ସବୁ କଲେଜ ମାନଙ୍କରେ କ୍ରିକେଟ୍ ମ୍ୟାଚ୍ କରାଯାଉ ଆର୍ କିଛିଟା ବଛା ବଛା ପିଲାକୁ ସିଲେକ୍ସନ୍ କରାଯିବା ୟୁନିଭର୍ସିଟି ଲେଭେଲରେ ଖେଲବାର୍ ଲାଗି ବୋଲିକରି। ତ ସେଥିର୍ ଲାଗି ମ୍ୟାଚ୍ ହଉଥିଲା ଆମର କଲେଜରେ, ଯେନ୍ଟା କି 2 ଦିନ ହେଲା। 2 ଦିନ ହେଲା ତାପରେ ସାର୍ ମାନେ ବୋଇଲେ କି ବ୍ୟାଟ୍ ହଜି ଯାଇଛେ ଗୋଟେ ବୋଇଲେ। ସେଟା ବ୍ୟାଟ୍ ହଜିଛେ କି ସାର୍ ମାନେ ଲୁକେଇ ଦେଇଛନ୍, ସେଟା ଆମେ ଜାଣି ନାଇଁ। ସେନ୍ତା ବୋଲିକିରି ଆମକୁ ମ୍ୟାଚ୍ କେ ବନ୍ଦ କରିଦେଇଛନ୍। ଆଉ ଆମର ମ୍ୟାଚ୍ ତ ହଉଛେ 4-5 ବଜେ ତକ୍। ସାର୍ ମାନେ ପାଣି ଟିକେ ବି ନାଇଁ ଦେବାର କି କିଛି ଖାଇବାକେ ବି ନାଇଁ ଦେବାର, କିଛି ନାଇଁ। ସାର୍ ମାନେ ପଛେ ମିଲ୍ ଖାଇକିରି ଆସୁଛନ୍ ଆର୍ କିଛି ନାଇଁ ଦେବାର କେ। ଆଉ ଯଦି ବ୍ୟାଟ୍ ଗୋଟେ ହଜିଗଲା, ସ୍ପୋର୍ଟସ ପଇସା ତ ଆହାରୁ ଅଛେ, ସେଟା ସରିଗଲା କାହିଁ ଯେ ବ୍ୟାଟ୍ ଲାଗି ବୋଲିକିରି ଆମର ମ୍ୟାଚ୍ ବନ୍ଦ କରାଯାଇଛେ? ଆଉ ଯଦି ପଇସା ନାଇଁ ସ୍ପୋର୍ଟସ ପଇସା ବୋଲେ ସେଟା ଗଲା କାହିଁ? ଆମକୁ ସେଥିରୁ ଜବାବ ଦରକାର। କଲେଜରେ କମ୍ପ୍ୟୁଟର ଚୋରି ହେଇଯାଉଛେ, ସାଇକେଲ ଚୋରି ହେଇଯାଉଛେ, ସେଟା ଚଲଉଛେ। ଆଉ ବ୍ୟାଟ୍ଟା ଯଦି ଚୋରି ହେଇଛେ ବୋଲେ ସ୍ପୋର୍ଟସ ପଇସା ସରିଗଲା କାହିଁ ଯେ ଆମର ମ୍ୟାଚ୍ କେ ବନ୍ଦ କରିଦେଇଛନ୍? ଆର୍ ସାର୍ କିଛି ଆମର କହିଲେ ଶୁଣବାର ନାଇଁ କି।
ଆମେ ହେଉଛୁ ବିଏମପୁର କଲେଜର +3 ଷ୍ଟୁଡେଣ୍ଟ। ଆମର ୟୁନିଭର୍ସିଟି ସିଲେକ୍ସନ୍ ଯେହେତୁ ପଠେଇଥିଲା, କଲେଜରେ ମ୍ୟାଚ୍ କରାଯାଇଥିଲା। ଫିଚର କଟାକି 2 ଦିନ ମ୍ୟାଚ୍ କରାହେଇଛି। ଆଉ ଦିନଟେ ନିଜେ ପ୍ରିନ୍ସିପାଲ ସାର୍ କହୁଛନ୍ ବ୍ୟାଟ୍ ଚୋରି ହେଇଛେ, ବନ୍ଦ ହେଇଛେ ବୋଲିଛନ୍, କିନ୍ତୁ ନିଜେ ସେ ବ୍ୟାଟ୍ଟାକେ ଲୁକେଇକରି ମ୍ୟାଚ୍ଟାକେ ବନ୍ଦ କରାଯାଇଛେ। ସେଥିର୍ଲାଗି ଆମର ଦାବି ରହିଛେ ଯେ ମ୍ୟାଚ୍ କରାଯାଉ ଏବଂ କିଛି ପିଲାକୁ କୌଣସି ପାଣି କିନ୍ତୁ ଟିଫିନ୍ କିଛି ଦିଆ ନାଇଁ ଯିବାକେ।